କାହିଁ କେଉଁ କାଳରୁ ଆଦିବାସୀ ସଂସ୍କୃତି ଆଉ ପରମ୍ପରା ସହ ଜଡ଼ିତ ଲାଉତୁମ୍ବା। ଏହା କେବଳ ଆମ ରାଜ୍ୟରେ ନୁହେଁ, ବରଂ ବିଦେଶରେ ବି ବେଶ୍ ନାଁ କରିଛି। ଏକଦା କେବଳ ଖାଦ୍ୟ ଭାବେ ବ୍ୟବହାର କରାଯାଉଥିବା ଲାଉ ପରେ ଏହାର କଳାକୃତି ଲାଗି ପ୍ରସିଦ୍ଧି ଲାଭ କରିଛି। ଆଉ ଏହାକୁ ବାସ୍ତବ ରୂପ ଦେଇଛନ୍ତି ରାୟଗଡ଼ାର ଶିଳ୍ପୀ ହିମାଂଶୁ ପାଣ୍ଡିଆ। ପରିଚୟ ସୃଷ୍ଟି କରିବା ସହ ଅନ୍ୟମାନଙ୍କୁ ରୋଜଗାର ବି ଦେଇପାରୁଛନ୍ତି। ତେବେ ଆଖିକୁ ବିଶ୍ୱାସ ନ ହେଉଥିଲେ ବି ସେଲ୍ଫରେ ସଜା ହୋଇଥିବା ଏହି ସୁନ୍ଦର ସୁନ୍ଦର କଳାକୃତି ତାହା କୌଣସି ମାର୍ବଲ କି କାଠରେ ନୁହେଁ, ସବୁକିଛି ତିଆରି ହୋଇଛି ଲାଉରେ।
ବହୁତ ଗୁଡ଼ିଏ ସେପ୍ରେ ଲାଉ ମିଳେ। ଆମେ ମାର୍କେଟରେ ସାଧାରଣତଃ ଗୋଲ ଆଉ ଲମ୍ବା ଲାଉ ଦେଖିଥାଉ, କିନ୍ତୁ ବହୁତ ଗୁଡ଼ିଏ ସେପ୍ରେ ଏଇ ଜଙ୍ଗଲ ଭିତରେ ହିଁ ଏଇ ଲାଉ ଗୁଡ଼ାକ ହେଇଥାଏ। ମୁଁ ଆସିକି ଏଠି ଦେଖିପାରିଲି ଯେ ଏଇ ଲାଉ ଗୁଡ଼ାକର ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟ ଅଛି। କ'ଣ ନା ଏଇଟା ହାଇଜିନିକ୍, ଆଉ ଏଥିରେ ପୋକ କୀଟ ଲାଗନ୍ତିନି, ବହୁତ ଦିନ ଯାଏଁ ଏଇଟା ରହେ, ପାଣିରେ ସଢ଼େ ନାହିଁ, ଆଉ ବହୁତ ଗୁଡ଼ିଏ ଆକୃତିରେ ମିଳେ। ତ ମୁଁ କାହିଁକି ଭାବିଲି ଏଇ ବିଲୁପ୍ତ ହେଇଯାଉଥିବା, ଏଇ ମଡ଼ର୍ଣ୍ଣ ଯୁଗରେ ଲୋପ ପାଇଯାଉଥିବା ଏଇ ଟ୍ରେଡ଼ିସନାଲ୍ ଭେଜିଟେବୁଲଟା କାହିଁକି ଲୋପ ହେଇଯିବ, ଏତେ ସୁନ୍ଦର ଭେଜିଟେବୁଲଟାକୁ କେମିତି ମୁଁ ଆଉ ଥରେ ତାକୁ ଉପଯୋଗୀ କରିପାରିବି।
ହିମାଂଶୁ ଏଥିଲାଗି ବିଭିନ୍ନ ସ୍ଥାନରୁ ବିଭିନ୍ନ କିସମର ଲାଉ ସଂଗ୍ରହ କରିଥାନ୍ତି। ପରେ ଏହାକୁ ଶୁଖାଇବା ପରେ ଭଲ ଭାବେ ମାଜି ସଫା କରିଥାନ୍ତି। ତାପରେ ଲାଉର ଆକାର ଓ ଆବଶ୍ୟକତା ଅନୁଯାୟୀ ତାହାକୁ କଟାଯାଇଥାଏ ଏବଂ ବିଭିନ୍ନ ଆକାର ଦିଆଯାଇଥାଏ। ହିମାଂଶୁ ଲାଉରେ ବିଭିନ୍ନ ପ୍ରକାର ଫୁଲ, ପଶୁ ପକ୍ଷୀ, ଟେବୁଲ ଲ୍ୟାମ୍ପ, କାନ୍ଥଟଙ୍ଗା ମନୋହାରୀ ସାମଗ୍ରୀ ସହ ଲୋକଙ୍କ ଅର୍ଡର ଅନୁସାରେ କଳାକୃତି କରିଥାନ୍ତି। ଆଉ ହିମାଂଶୁଙ୍କ ପାଖରେ କାମ କରୁଥିବା ଲୋକମାନେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି। ଆଗକୁ ଏହି କଳାକୃତି କିପରି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିବ ସେ ନେଇ ଉଦ୍ୟମ ହେଉଥିବା କହିଛନ୍ତି ଆଞ୍ଚଳିକ ଶିଳ୍ପୀ ଅଧିକାରୀ।
ସାର୍, 1.5 ବର୍ଷ ହେଉଛି ଶିଖିଛୁ ଆଉ ବହୁତ କାମ ଶିଖୁଛୁ। ଲାଉରେ ଗଣେଶ, ଫୁଲଦାନୀ, ଘର ତିଆରି ସବୁ ଶିଖୁଛୁ ସାର୍। ଆଗରୁ ପାଠ ପଢ଼ୁଥିଲୁ, ପାଠ ପଢ଼ିକି କିଛି ଚାକିରି ବାକିରି କିଛି ନାହିଁ, ଗାଁରେ ରହିକି ବେକାର ରହୁଥିଲୁ ବୋଲିକି ସାର୍ଙ୍କଠୁ କିଛି ଶୁଣିକି ଆସିକି ଇଏ କରୁଛୁ ସାର୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଇଏ ଆସିଛି ସାର୍, ଡାକରା ଆସିଛି ଦିଲ୍ଲୀ ଯିବା ପାଇଁ, ବହୁତ ଖୁସି ଲାଗୁଛି।
2 ବର୍ଷ ହେଉଛି। ଆମକୁ କେଉଁଠି କାମ ମିଳୁନଥିଲା ତ ଆଜ୍ଞା ତୁମ୍ବା ଆଣିଛନ୍ତି ବୋଲି ଗୋବର ଧାନରୁ ଆଜ୍ଞା ପାଖକୁ ଆସିକି ଆମେ କାମ ଶିଖୁଛୁ। ତୁମ୍ବା ବତୁରେଇବୁ, ବତୁରେଇଲା ପରେ କାଟିବୁ, କାଟିକି ଆଉ ସଫା କରିବୁ, ସଫା କରିକି ଶୁଖେଇକି ତାଙ୍କ ହାତରେ ଆମେ ଟେକିକି ଦେଉଛୁ। ହଁ ଆଜ୍ଞା, ଖୁସି ଲାଗୁଛି କାମ କରିବାକୁ।
ମୋର ଏଇଠି ଗୋଟେ ୱାର୍କସପ୍ ହେଇଥିଲା, ସେ ୱାର୍କସପ୍ରେ ମୁଁ ଯାଇଥିଲି ଏବଂ ସେଠୁ ଦେଖିଲି ସେ ପ୍ରଦର୍ଶନୀ କରିଥିଲେ। ସେ ଆମର ଗୋଟେ ୱାର୍କସପ୍ ହେଇଥିଲା। ଏହି ଶିଳ୍ପ ପାଖରେ ପାଣ୍ଡିଆନ ଯେଉଁ ଭଲ ଆର୍ଟ କରୁଛନ୍ତି ଏବଂ ସେ ନିଜେ କରୁନାହାନ୍ତି, ସେ ବିଭିନ୍ନ ପିଲାମାନଙ୍କୁ ଶିଖାଉଛନ୍ତି। ଆଦିବାସୀ ପିଲାମାନଙ୍କର ଏଇ ଆର୍ଟ ଶିଖାଉଛନ୍ତି ଯେ ଲାଉ ଉପରେ ବିଭିନ୍ନ କାରୁକାର୍ଯ୍ୟ କରି ସେଟାକୁ ତିଆରି କରୁଛନ୍ତି ଏବଂ ଦେଖିବାକୁ ବହୁତ ଚମତ୍କାର ରହୁଛି। ଏବଂ ସେ ଚାହୁଁଛନ୍ତି ଯେ କିଛି ପିଲା ଏଇ ତରଫରୁ ସେ ଟ୍ରେନିଂ ପାଆନ୍ତୁ ଏବଂ ଏଇ କାରୁକାର୍ଯ୍ୟକୁ ବଜାୟ ରଖନ୍ତୁ ଏବଂ ଆଗକୁ ଏଇଟା ଥିବ ବୋଲି ସେ ଏଥିପାଇଁ ବିଭିନ୍ନ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଆଉ ସରକାରଙ୍କ ତରଫରୁ ବି ତାଙ୍କୁ ପ୍ରୋତ୍ସାହନ ଦିଆଯାଇଛି।
ହିମାଂଶୁ ତାଙ୍କ କାମ ଲାଗି ସରକାରୀ ଏବଂ ବେସରକାରୀ ସ୍ତରରେ ପୁରସ୍କୃତ ବି ହୋଇଛନ୍ତି। ତେବେ ଏହି କଳାକୃତିକୁ ଦେଖିଲେ ଯେ କେହି ବି ଘଡ଼ିଏ ଠିଆ ହେବ ନିଶ୍ଚିତ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।